ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା MDC Odia, MDC ଓଡ଼ିଆର ସେକେଣ୍ଡ ସେମିଷ୍ଟାର ହେଲା। ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଅଛି। ଦେଖନ୍ତୁ, ୟୁନିଟ୍ 2 ହେଲା। ତ କମେଣ୍ଟ କରୁଥିଲେ ୟୁନିଟ୍ 2 ଆମର ଗୋଟେ ଟପିକ୍ ଆଣନ୍ତୁ, କମେଣ୍ଟ କରୁଥିଲେ, ତ ବହୁତ କମେଣ୍ଟ ଆସୁଥିଲା। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ୟୁନିଟ୍ 2ର ସାହିତ୍ୟ ଓ ପରିବେଶ ବିଜ୍ଞାନ। ସାହିତ୍ୟ ଓ ପରିବେଶ ବିଜ୍ଞାନ ପଢ଼ିବା। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ୟୁନିଟ୍ 2ରେ ଅଛି, ଆପଣମାନଙ୍କ ୟୁନିଟ୍ 1ରେ ଅଛି ସାହିତ୍ୟ ବିଜ୍ଞାନ ସମ୍ପର୍କ ବା ପାର୍ଥକ୍ୟ। ମୁଁ ଏହାର ୟୁନିଟ୍ 1 ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କଭର୍ କରିସାରିଛି। ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟି ଦେଖିପାରିବେ। ମୁଁ ଏହାର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ହେଲା। ଆଜି ପଢ଼ିବା ଆମେ ସାହିତ୍ୟ ପରିବେଶ ବିଜ୍ଞାନ, ମାନେ ସାହିତ୍ୟ କ'ଣ, ପରିବେଶ କହିଲେ କ'ଣ ବୁଝ। ଦେଖନ୍ତୁ, ବହୁତ ସିମ୍ପଲ୍ ମାନେ ଭାଷାରେ ମାନେ ଏଠାରେ ଲେଖାଯାଇଛି, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟକୁ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବ। ଚାଲନ୍ତୁ ଭିଡ଼ିଓକୁ ବୁଝିବା ବା ଆଲୋଚନା କରିବା କ'ଣ ସବୁ ଅଛି, ସାହିତ୍ୟ କ'ଣ ବା ପରିବେଶ ବିଜ୍ଞାନ କହିଲେ କ'ଣ ବୁଝ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ପରିବେଶ କହିଲେ କ'ଣ ବୁଝ। ଯାହା ଆମେ ଚତୁଃପାର୍ଶ୍ୱରେ ଦେଖୁ ତାହା ଆମେ ବା ଚତୁଃପାର୍ଶ୍ୱରେ ଯାହା ଆମେ ରହୁ ବା ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁ, ତାହାକୁ ଆମେ ପରିବେଶ ମଧ୍ୟ କହିପାରିବା। ସାହିତ୍ୟ କହିଲେ ତ ଆମେ ଜାଣିପାରିବେ, ସମାଜରେ ଯାହା ହିତ ସାଧନ କରେ ତାକୁ ସାହିତ୍ୟ କୁହାଯାଏ। ସମାଜରେ ଯାହା ପ୍ରତିପାଦନ ହୁଏ ତାହାକୁ ଆମେ ସାହିତ୍ୟ ବୋଲି ମଧ୍ୟ କହିପାରିବା ହେଲା। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସେକେଣ୍ଡ ୟୁନିଟ୍ର ମାନେ କମେଣ୍ଟ ଆସୁଥିଲା, ଗୋଟେ ଟପିକ୍ ଆଣନ୍ତୁ, ଗୋଟେ ଭିଡ଼ିଓ ଆଣନ୍ତୁ। ତ ଦେଖନ୍ତୁ, ଆଜି ସେଇ ଭିଡ଼ିଓ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଜାଣିବା ଆମେ ପ୍ରାଣୀ ଏବଂ ଉଦ୍ଭିଦ ଜଗତ ବଞ୍ଚି ରହିବା ପାଇଁ ଏବଂ ବୃଦ୍ଧି ପାଇବା ଲାଗି ଆବଶ୍ୟକ ଭୌତିକ କାରକକୁ ପରିବେଶ କୁହାଯାଏ, ବୁଝାଏ।
ଇତାର ଆକ୍ସିଡେଣ୍ଟ ହେଇଛି କି?
ତ ଦେଖ, ପ୍ରାଣୀ ଏବଂ ଉଦ୍ଭିଦ ଜଗତ ବଞ୍ଚି ରହିବା ପାଇଁ ଏବଂ ବୃଦ୍ଧି ପାଇବା ଲାଗି ଆବଶ୍ୟକ ଭୌତିକ କାରକକୁ ପରିବେଶ କୁହାଯାଏ। ତ ପରିବେଶ କାହାକୁ କୁହାଯାଏ, ଆପଣମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ଆସିଲେ ଏମିତି ଲେଖିପାରିବେ। ଦେଖନ୍ତୁ, ୱେବଷ୍ଟର ଅଭିଧାନରେ ପରିବେଶର ସଂଜ୍ଞା ସମ୍ପର୍କରେ କୁହାଯାଇଛି, ଗୋଟିଏ ଜୀବର ଜୀବନ ଓ ବିକାଶକୁ ପ୍ରଭାବିତ କରୁଥିବା ସମଗ୍ର ବାହ୍ୟ ଅବସ୍ଥା ଏବଂ ପ୍ରଭାବର ସମଷ୍ଟି ପରିବେଶ ହେଲା। କିଏ କହିଛନ୍ତି? ୱେବଷ୍ଟରର ଅଭିଧାନିକ ପରିବେଶର ସଂଜ୍ଞା ସମ୍ପର୍କରେ କୁହାଯାଇଛି। ତ ଦେଖନ୍ତୁ, ବାୟୁ, ଜଳ, ସ୍ଥଳ ଭାର ସମ୍ମିଶ୍ରଣ ପାର୍ଥିବ ପରିବେଶ ସୃଷ୍ଟି କରିଥାଏ। ତ ପ୍ରତ୍ୟେକ ସ୍ୱତନ୍ତ୍ର ରୂପେ କିମ୍ବା ସଂରକ୍ଷିତ ଭାବେ ପ୍ରଦୂଷିତ ହୋଇଥାନ୍ତି। ତ ପରିବେଶ କେବଳ ଅବସ୍ଥାର ନୁହେଁ, ପ୍ରଭାବ ଯାହାକି ଜୀବନକୁ ପ୍ରଭାବିତ କରେ ତାହାର ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ତ କର୍କଶ ଶବ୍ଦ, ହଟ୍ଟଗୋଳ ଓ ଉଚ୍ଚ ଶବ୍ଦ ମନୁଷ୍ୟର କୃତିତ୍ୱ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏଗୁଡ଼ିକ ମଧ୍ୟ ପରିବେଶର ଏକ ଅଙ୍ଗ ହେଲା। ଏଗୁଡ଼ିକ ମଧ୍ୟ ପରିବେଶର ଏକ ଅଙ୍ଗ, ଯାହାକି ତ ପରିବେଶର ଆନ୍ତର୍ଜାତିକ ପରିବେଶ ହେଲା ଏନଭାୟରନମେଣ୍ଟ ହେଲା। ଦେଖନ୍ତୁ ଏବେ ପରିବେଶ ଜୀବନ କ'ଣ? ବିଜ୍ଞାନ କହେ ଯେ ପୃଥିବୀର ପରିବେଶ ଅନୁକୂଳ ଥିବାରୁ ଏଠାରେ ଜୀବନର ବିକାଶ ହୋଇପାରିଲା। କିନ୍ତୁ ବିଜ୍ଞାନର ସେଇ ତଥ୍ୟ ସବୁକୁ ଖେଳାଇ ଦେଖିଲେ ଜାଣିବା ଯେ ଜୀବନର ଆରମ୍ଭ ଅବସ୍ଥାର ପୃଥିବୀ ଆଜିର ପୃଥିବୀଠାରୁ ବହୁତ ଅଲଗା ଥିଲା। ତ ପୃଥିବୀ ଜନ୍ମ ନେଇଥିଲା ଆଜିକୁ ପ୍ରାୟ 480 କୋଟି ବର୍ଷ ତଳେ। ସେତେବେଳର ଅତି ଗରମ ପୃଥିବୀରେ ଆମର ଚିହ୍ନା ଜଣା ଜିନିଷ କିଛି ବି ସମ୍ଭବ ନଥିଲା। ତ କିଛି ଦିନ ପରେ ଆଗ୍ନେୟଗିରିର ଲାଭା ଥଣ୍ଡା ହୋଇ ମୁଗୁନି ପଥରର ମୁଣ୍ଡିଆ ପାହାଡ଼ ସବୁ ଗଢ଼ିଲା। ତ ପ୍ରବଳ ବର୍ଷା ପାଣି ସବୁଆଡ଼େ ସମୁଦ୍ର ଆକାରରେ ଜମିଗଲା। ତ ବାୟୁମଣ୍ଡଳର ଅମ୍ଳଜାନ ଟିକିଏ ନଥିଲା, ବରଂ ସେଥିରେ ଆମ ଜୀବନ ପାଇଁ ବିଷାକ୍ତ ଆମୋନିଆ ଓ ମିଥେନ୍ ଭଳି ବିଷାକ୍ତ ବାଷ୍ପ ଭରି ରହିଥିଲା। ଦେନ୍ ଏହି ଅବସ୍ଥାରେ ପ୍ରାୟ 380 କୋଟି ବର୍ଷ ତଳେ ଜୀବନ ପାଇଁ ଜରୁରୀ କିଛି ରାସାୟନିକ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ନିଜର ଖାଦ୍ୟ ତିଆରି କରୁଥିବା ସରଳ ଜୀବକୋଷ ଜନ୍ମ ନେଲା। ଆଜିକୁ ପ୍ରାୟ 300 କୋଟି ବର୍ଷ ତଳେ ଆମେ ଯଦି ସେହି ସମୟରେ ଥାନ୍ତେ, ତେବେ ସେ ପରିବେଶ ଆମକୁ ଅତି ଭୟଙ୍କର ଲାଗିଥାନ୍ତା। ତ ସେତେବେଳେ ଚାରିଆଡ଼େ ଥିଲା କେବଳ ଟାଙ୍ଗରା ପାହାଡ଼ ଓ ଉଷୁମ କାଦୁଅ ସମୁଦ୍ର ହେଲା। ତ ମୁଣ୍ଡ ପରେ ଟାଣ ଖରା ବା ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ତ ବାୟୁମଣ୍ଡଳରେ ରହିଥିବା ମୁଖ୍ୟତଃ ଆମୋନିଆ ଓ ମିଥେନ୍ ଭଳି ବିଷାକ୍ତ ବାଷ୍ପ, ଅମ୍ଳଜାନ ପ୍ରାୟ ନଥିଲା କହିଲେ ଚଳେ। ତ ବାୟୁମଣ୍ଡଳର ଉପର ସ୍ତରରେ ଓଜନ ବାଷ୍ପର ବଳୟ ସେବେ ତିଆରି ହୋଇନଥିଲା। ତ ତେଣୁ ମାଟି ଉପରେ ଖୁବ୍ ତୀବ୍ର ଅତିବାଇଗଣୀ ରଶ୍ମି ପଡ଼ୁଥିଲା। ତ ଆପଣମାନେ ଜାଣିଥିବେ, ଅତି ବାଇଗଣ ରଶ୍ମିର ବିଷାକ୍ତ ବହୁତ ମାନେ ଅତ୍ୟଧିକ। ତ ଦେଖନ୍ତୁ, ଦେନ୍ ଦେଖନ୍ତୁ, ବିଶ୍ୱାସ କରାଯାଏ ଯେ ଗୋଟିଏ ଧୂମକେତୁ ବା ଉଲ୍କାର ପ୍ରଭାବରେ ପୃଥିବୀର ପୁରୁଣା ବାୟୁମଣ୍ଡଳ ମହାକାଶରେ ଖେଳାଇ ହୋଇଗଲା। ତ ଆଗ୍ନେୟଗିରି ଆଦିରୁ ବାହାରୁଥିବା ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଆଦିକୁ ନେଇ ପୃଥିବୀର ନୂଆ ନୂଆ ବାୟୁମଣ୍ଡଳ ଆସିଲା। ତ ସୂର୍ଯ୍ୟକିରଣ ସାହାଯ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ଲଗାଇ ନୀଳ ଲୋହିତ ଶୈବାଳ ଖାଦ୍ୟ ତିଆରି କଲେ। ତ ଏହି ଆଲୋକ ସଂଶ୍ଳେଷଣରୁ ଅମ୍ଳଜାନ ବାହାରିଲା। ଧୀରେ ଧୀରେ ବାୟୁମଣ୍ଡଳର ଅମ୍ଳଜାନର ପରିମାଣ ବଢ଼ିବାରେ ଲାଗିଲା ଏବଂ ଅମ୍ଳଜାନ ବଢ଼ିବା ସହିତ ଉଦ୍ଭିଦ ଜଗତର ବିକାଶ ଘଟିଲା। ଏକୋଷୀ ଉଦ୍ଭିଦରୁ ଆରମ୍ଭ କରି ଚେର କାଣ୍ଡ ଥିବା ଶୈବାଳ କ୍ରମେ କ୍ରମେ ହେଲା, ଶୈବାଳ କ୍ରମେ କ୍ରମେ ଆସିଲେ, ନିଜର ଖାଦ୍ୟ ତିଆରି କରୁନଥିବା ଅଣୁଜୀବମାନେ ମଧ୍ୟ ଜନ୍ମ ନେଲେ। ତ ଦେଖନ୍ତୁ, ବର୍ଷା ପବନର ମାଡ଼ ସାଙ୍ଗକୁ ଏମାନଙ୍କର ପ୍ରଭାବରେ ପଥର କ୍ରମେ ଭାଙ୍ଗିଲା, ମୃତ୍ତିକା ସୃଷ୍ଟି ହେଲା, ଅଧିକ ଉନ୍ନତ ଓ ଗୁଳ୍ମ ଗଛ ପ୍ରାଣୀ ଦେଖାଗଲା। ଯେଉଁ ପରିବେଶ ସେମାନଙ୍କର ସୃଷ୍ଟି ପାଇଁ ଆଧାର ହୋଇଥିଲା, ତାଙ୍କ ଯୋଗୁଁ ସେ ପରିବେଶ ବଦଳି ଚାଲିଲା। ତ ସାରା ଜୀବଜଗତ ସେଇ ପରିବେଶ ଗୋଟିଏ ଅଙ୍ଗ ହୋଇଗଲା। ଦେନ୍ କିନ୍ତୁ ବିବର୍ତ୍ତନ ବିଭିନ୍ନ ସ୍ତରରେ ଜୀବଜଗତ ଉନ୍ନତ ହେଲା। ଉଦ୍ଭିଦ, ଅମ୍ଳଜାନ ଓ ସ୍ତନ୍ୟପ୍ରାଣୀମାନେ ଆସିବା ପରେ ମଣିଷ ଆସିଲା। ଆଧୁନିକ ମଣିଷ ଜନ୍ମ ଆଦିକୁ ପ୍ରାୟ 50 ବର୍ଷ ତଳର କଥା। ପ୍ରାଗ ଐତିହାସିକ ସମୟରେ ପୃଥିବୀର ସ୍ଥଳଭାଗର ବଡ଼ ଅଂଶ ଘଞ୍ଚ ଜଙ୍ଗଲରେ ଭରା ଥିଲା। ତ ବିଭିନ୍ନ ଅଞ୍ଚଳର ଜଳବାୟୁକୁ ନେଇ ଏସବୁ ଜଙ୍ଗଲ, ସେଥିରେ ମାନେ ବଢ଼ୁଥିବା ପ୍ରାଣୀ ଓ ଉଦ୍ଭିଦ ଅଲଗା ଧରଣର ହେଉଥିଲା। ତ ଏହି ଜଙ୍ଗଲର ମଣିଷ ଜୀବନ ଏନ୍ତୁଣି ଶାଳ ଓ ଖେଲ ଘର ପରି କାମ କଲା। ତ ଆଦିମ ମଣିଷ ଜଙ୍ଗଲକୁ ଖାଦ୍ୟ ପାଇଲା। ଏଠାରେ ପ୍ରକୃତିର କଳ କୌଶଳ ବୁଝି ନିଜ ସୁବିଧା ପାଇଁ ଲଗାଇଲା। ତ କିଛି ଜୀବଜନ୍ତୁ ଓ ଉଦ୍ଭିଦକୁ ପୋଷା ମନାଇଲା। ତ ପ୍ରକୃତି ମଣିଷର ଅତି ନିଜର ହେଲା। ତ ଏଇଠୁ ତା ଜୀବନଯାତ୍ରା ଆରମ୍ଭ ହେଲା। ତ ଜଙ୍ଗଲରେ ରହି ଫଳମୂଳ ଖାଇବା ଓ ଅନ୍ୟ ଜୀବଙ୍କୁ ଖାଇ ସେ ଚଳିଲା। କିନ୍ତୁ ଅନ୍ୟ ଜୀବଙ୍କ ପରି ସେ କେବେ ଖାଇ ପିଇକି ଶୋଇଲା ନାହିଁ, ବରଂ ନିଜ ଚାରିପାଖକୁ ବୁଝିବାକୁ ଚେଷ୍ଟା କଲା। ତ କହିବାକୁ ଗଲେ ମଣିଷ ଥିଲା ପ୍ରଥମ ପରିବେଶବିତ। ଏହା ମଧ୍ୟ ଥିଲା ମଣିଷର ପ୍ରଥମ ବିଜ୍ଞାନ। ପ୍ରକୃତି ବିଜ୍ଞାନ ପ୍ରକୃତିକୁ ବୁଝିବା ସଙ୍ଗେ ସଙ୍ଗେ ତାକୁ ନିଜର କାମରେ ଲଗାଇଲା। ତ ଫଳରେ ସେ ପ୍ରକୃତିକୁ ବଦଳାଇ ଚାଲିଲା। ପ୍ରାକୃତିକ ଗୁମ୍ଫା ଛାଡ଼ି କାଠର ଘର ତିଆରି କରିବା ବା ଯିବା ଆସିବା ପାଇଁ ଘୋଡ଼ାଟିଏ ଧରି ରଖିବା ପ୍ରଭାବ ବିଶାଳ ପ୍ରକୃତ ଉପରେ ପ୍ରଥମେ କିଛି ନଥିଲା କହିଲେ ଚଳେ। ତ ଆପଣମାନେ ଏହା ବହୁତ ସରଳ ଭାଷାରେ ମାନେ ଲେଖା ହେଇଛି, ଆପଣମାନେ ପଢ଼ିଲେ ମାତ୍ରେ ବୁଝିପାରୁଥିବେ ଆରାମସେ। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ମଣିଷ କୃଷି ଆରମ୍ଭ କଲା ଆଜିକୁ ପ୍ରାୟ 10,000 ହେଲା, ଆଜିକୁ ପ୍ରାୟ 10,000 ବର୍ଷ ତଳେ। ଏହା ତା'ର ଜୀବନକୁ ବଦଳାଇବା ସଙ୍ଗେ ସଙ୍ଗେ ପ୍ରକୃତି ଉପରେ ବ୍ୟାପକ ପ୍ରଭାବ ମୂଳଦୁଆ ପକାଇଲା। ତା'ର ଚଳଣିରେ ନୂଆ ସୁବିଧା ଗୁଡ଼ିକ ହେଲା। ମଣିଷ ଚାଷ ପାଇଁ ଜଙ୍ଗଲ ସଫା କଲା। ବିରାଟ ଅଞ୍ଚଳର ଗୋଟେ ରକମର ଗଛ ହେଲା, ଗୋଟେ ପ୍ରକାର ଗଛ କହିପାରିବା, ଗୋଟେ ପ୍ରକାର ଗଛ ଲଗାଇବା ଏବଂ ଜୀବଜନ୍ତୁଙ୍କୁ ପୋଷିଲା, ପାଣି ପାଇବା, ନଈ ନାଳକୁ ଅଟକାଇ। ସବୁଠୁ ବଡ଼ କଥା ହେଲା, ଧୀରେ ଧୀରେ ଗୋଟିଏ ଜାଗାରେ ବସତି ସ୍ଥାପନ କରି ସମାଜ ଜୀବନ ଆରମ୍ଭ କଲା। ତ କ୍ରମଶଃ ଜନସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ଫଳରେ ମଣିଷ ଚଳଣି, ସାମାଜିକ ହେଲା ବ୍ୟବସ୍ଥା ପରିବର୍ତ୍ତନ ଦେଖାଗଲା। ଯେଉଁ ପ୍ରକୃତ ନିଜର ଜନ୍ମଦାତ୍ରୀ ଭାବି ସମ୍ମାନ ଦେଉଥିଲା, କାଳକ୍ରମେ ତ ତାର ଉପରେ ପ୍ରଭାବ ପକାଇବାକୁ ଲାଗିଲା। ପ୍ରକୃତିରେ ସାଇତା ଭଣ୍ଡାର ବୋଲି ଗ୍ରହଣ କରିନେଲା। ପ୍ରକୃତି ପାଇଁ ନିଜର କିଛି ଦାୟିତ୍ୱ ଅଛି ବୋଲି ଭୋଗିଗଲା, ଯାହାଦ୍ୱାରା କି ଭୁଲିଗଲା, ଯାହାଦ୍ୱାରା କି ପ୍ରକୃତ କ୍ରମଶଃ ମଣିଷ ଦ୍ୱାରା ନଷ୍ଟ ହେବାକୁ ଲାଗିଲା। ଯାଯାବର ହୋଇ ମଣିଷ ଯେତେବେଳେ ଜୀବନ କାଟୁଥିଲା, ସେତେବେଳେ ପ୍ରକୃତ ଯେତିକି ନଷ୍ଟ ହେଉଥିଲା, ତ ପ୍ରକୃତି ସେସବୁକୁ ଭରଣ କରି ଦେଉଥିଲା। ତ କିନ୍ତୁ ଯେତେବେଳେ ଗୋଟିଏ ସ୍ଥାନରେ ଏକତ୍ର ବସବାସ କଲା, ପ୍ରାକୃତିକ ସଂସଦକୁ ଅଧିକରୁ ଅଧିକ ଖର୍ଚ୍ଚ କରିବାକୁ ଲାଗିଲା ହେଲା। ତାପରେ କେବଳ ସେତିକି ନୁହେଁ, ନିଜର ବ୍ୟବହାର ସୃଷ୍ଟି ହେଉଥିଲା ହେଲା, ନିଜର ବ୍ୟବହାର ସୃଷ୍ଟି ହେଉଥିବା ଆବର୍ଜନାକୁ ମଧ୍ୟ ଠିକ୍ ରୂପେ ରକ୍ଷଣାବେକ୍ଷଣ ନକରି ଏଣେ ତେଣେ ପକାଇ ପରିବେଶକୁ ପ୍ରଦୂଷଣ କରିବାକୁ ଲାଗିଲା। ତ ଫଳରେ ପ୍ରଦୂଷଣ ରୂପକ ରାକ୍ଷସ କାନ୍ତକ ମେଳ ପ୍ରକୃତିକୁ ବିଷାକ୍ତ କଲା। ପ୍ରଦୂଷଣ ରାକ୍ଷସ ହେଲା, ରାକ୍ଷସ କେବଳ ପ୍ରକୃତିକୁ ନଷ୍ଟ କଲାନି, ସେ ମଣିଷର ଜୀବନଧାରାକୁ ନଷ୍ଟ କରି କରି ଚାଲିଲା। ତ ଯାହାକି ଆଜିର ସଭ୍ୟ ମଣିଷକୁ ମୁଣ୍ଡ ବିନ୍ଧାଇ କାରଣ ପାଲଟିଛି। ଏବେ ଦେଖନ୍ତୁ, ସାହିତ୍ୟ ପରିବେଶ। ତ ଆପଣମାନଙ୍କୁ ବୁଝିପାରୁଥିବେ, ବହୁତ ସରଳ ଭାଷାରେ ଲେଖା ହେଇଛି, ମାନେ ମଣିଷ କିଭଳି ଭାବରେ ମାନେ ତାର ଜନ୍ମଗତ ପ୍ରଥମେ କେମିତି ଥିଲା, ମୋତେ ବର୍ତ୍ତମାନ କେଉଁ ଭଳିଆ ଷ୍ଟେଜ୍କୁ ସେମାନେ ଆସିଛନ୍ତି, ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଏବେ ଜାଣିବା ସାହିତ୍ୟ ପରିବେଶ। ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ କେଉଁ ଭଳିଆ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣଙ୍କର ଭିଡ଼ିଓକୁ ଲାଷ୍ଟକୁ ଟିକେ ଦେଖନ୍ତୁ, ଆଉ ଟିକେ ରହିଲା, ମାନେ ଲାଷ୍ଟକୁ ଦେଖିଲେ ଆପଣମାନେ ଭିଡ଼ିଓ ଜାଣିପାରିବେ ବା ଟପିକ୍ଟି ବୁଝିପାରିବେ ହେଲା। ତ ସାହିତ୍ୟ ପରିବେଶ କ'ଣ ଜାଣିବା। ଦେଖନ୍ତୁ, ପରିବେଶ ବା ପ୍ରକୃତିର ଶାନ୍ତ କୋମଳ ରୂପ ରେଖକୁ ଦର୍ଶନ କରେ ଆର୍ଯ୍ୟ ଋଷିମାନେ ଯେଉଁ ସଙ୍ଗୀତ ଗୁଡ଼ିକ ଗାନ କରୁଥିଲେ, ତାହା ବେଦ ନାମରେ ନାମିତ। ଅର୍ଥାତ୍ ସାହିତ୍ୟର ପ୍ରଥମ ସର୍ଜନା ପ୍ରକୃତ ଲକ୍ଷ୍ୟ କରି ସୃଷ୍ଟି ହୋଇଛି। ତ କାଳକ୍ରମେ ପରିବେଶର ଉନ୍ନତ ବୁଦ୍ଧିମାନ ପ୍ରାଣୀ ମନୁଷ୍ୟ ଯେତେବେଳେ ସାମାଜିକ ଜୀବନ ଆରମ୍ଭ କଲା, ସେତେବେଳେ ସାହିତ୍ୟ ତାର କଳେବରର ମଧ୍ୟରେ ସାମାଜିକ ସ୍ଥାନ ଦେଲା। ତ ଗଢ଼ି ଉଠୁଥିବା ସାମାଜିକ ଜୀବନର ଭଲ ମନ୍ଦ ସାହିତ୍ୟର ବିଷୟବସ୍ତୁ ହେଲା। କେବଳ ସାମାଜିକ ଜୀବନ ନୁହେଁ, ସାମାଜିକ ଜୀବନକୁ ବାହାରେ ରହି ପରିଚାଳନା କରୁଥିବା ପରିବେଶର ଚିତ୍ରକୁ ମଧ୍ୟ ସାହିତ୍ୟ ସ୍ଥାନିତ କଲା। ତ କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ ଆଦିର ପରିବେଶ ନଦୀ ହେଲା, ନଦ ନଦୀ, ପର୍ବତ, ବନାନୀ ଆଦି ବିଷୟବସ୍ତୁ ସହ ଜଡ଼ିତ ହେଲା। କିନ୍ତୁ ବିଜ୍ଞାନର ଅଗ୍ରଗତି ଫଳରେ ମଣିଷର ବେପରୁଆ ମନୋଭାବ ଧୀରେ ଧୀରେ ପରିବେଶକୁ ଦୂଷିତ କରିବା ମୂଳ କାରଣ ପାଲଟିଲା। କିନ୍ତୁ ଅତୀତର ମଣିଷ ଭଳି ପ୍ରକୃତର ଦେବତା ବନ୍ଧୁ ବୋଲି ନ ଭାବି ତା ଉପରେ ଅତ୍ୟାଚାର କରିବାକୁ ଲାଗିଲା। ତ ସଞ୍ଚିତ ସମ୍ପଦକୁ ନିଜର ନ୍ୟର୍ଥ ସ୍ୱାର୍ଥ ପାଇଁ ଶେଷ କରିବାକୁ ପଛାଇଲା ନାହିଁ। ଫଳରେ ପରିବେଶ ପ୍ରଥମେ ନଷ୍ଟ ହେଲା। ତ ଯାହାକୁ ନେଇ ମନୁଷ୍ୟ ଚିନ୍ତିତ ନଥିଲା, କିନ୍ତୁ ଯେତେବେଳେ ପରିବେଶ ନଷ୍ଟ ଦ୍ୱାରା ନିଜ ଉପରେ କୁପ୍ରଭାବ ପଡ଼ିଲା, ସେତେବେଳେ ପରିବେଶ ବିଷୟରେ ଚିନ୍ତା କଲା, କାହିଁକି ଏପରି ଜୀବନ କ୍ରିୟା ପ୍ରକ୍ରିୟା ବାଧା ସୃଷ୍ଟି ହୋଇଛି।
ତା ବିଷୟରେ ବୁଦ୍ଧିଜୀବୀମାନେ ଚିନ୍ତା କଲେ। ତା ବିଷୟରେ ବୁଦ୍ଧିଜୀବୀମାନେ ଚିନ୍ତା କଲେ। ଏଇ ଚିନ୍ତା ନାୟକ ବୈଜ୍ଞାନିକମାନେ ନିଜର ସୃଷ୍ଟି ପରିବେଶର ରୂପରେଖକୁ ରଖି ଏହାପରେ ମନୁଷ୍ୟ ସମାଜକୁ ରକ୍ଷା କରିବା ପାଇଁ ତାର ବିଷୟରେ ନିଜର ବୈଜ୍ଞାନିକ ତଥ୍ୟକୁ ଉପସ୍ଥାପନ କଲେ। ତ ବୈଜ୍ଞାନିକ ତଥ୍ୟକୁ ସମାଜର ପ୍ରତିଟି ମନୁଷ୍ୟ ନିକଟରେ ପହଞ୍ଚାଇବା ପାଇଁ, ପ୍ରତିଟି ନିକଟରେ ପହଞ୍ଚାଇବା ପାଇଁ ସାହିତ୍ୟକୁ ମାଧ୍ୟମ କଲେ। ଅର୍ଥାତ୍ ପରିବେଶର ପ୍ରତିଟି ଚିନ୍ତା ଚେତନା କରିବା ନାଟକ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଆଦି ସାହିତ୍ୟର ବିଭିନ୍ନ ବିଭାଗ ଦ୍ୱାରା ଗତିଶୀଳ ହେଲା, ଯାହାକି ପରିବେଶ ବିଜ୍ଞାନ ଭିତ୍ତିକ ସାହିତ୍ୟ କୁହାଗଲା। ଏଥିରେ ପରିବେଶର ଅନିନ୍ଦ୍ୟ ରୂପରେଖକୁ ନାୟକ ନାୟିକାଙ୍କ ରୂପ ଲାବଣ୍ୟ ସହ ତୁଳନା ଦିଆଗଲା ନାହିଁ, ବରଂ ଉଜୁଡ଼ି ପଡ଼ୁଥିବା ମନୁଷ୍ୟ ସମାଜକୁ ପୁନର୍ବାର ସଜାଡ଼ିବାର ପ୍ରୟାସ କରି ରଖିଲା। ତ ଯେଉଁ ବେପାରିଆ ମନୋଭାବ ପରିବେଶ ନଷ୍ଟ କରିବାର କାରଣ ପାଲଟିଛି, ତାହାକୁ ପରିବେଶ ବିଜ୍ଞାନ ଭିତ୍ତିକ ସାହିତ୍ୟ ସଚେତନ କରାଇବା ସହ ସେଥିରୁ କିପରି ମୁକ୍ତି ପାଇପାରିବା ତାହାକୁ ଦେଖାଇବାକୁ ଚେଷ୍ଟା କଲା। ତ ଏ ସମସ୍ତ ସାହିତ୍ୟ ମଣିଷ ଅପେକ୍ଷା ପରିବେଶର ବିଭିନ୍ନ ବିଭବ ନାୟକ ନାୟିକା ରୂପେ ସ୍ଥାନିତ ହେଲା। ନିଜର ସୁଖ ଦୁଃଖ ମଣିଷ ନିକଟରେ ବଖାଣିଲା ପୂର୍ବରୁ ସମ୍ପର୍କକୁ ଚେତାଇ ଦେଲେ। ଯେଉଁଠି ହେଲା କେଉଁଠି କେଉଁ କାରଣରୁ ପୂର୍ବ ସମ୍ପର୍କ ହତ୍ୟା ହେଉଛି, ତାହାକୁ ଦେଖାଇବା ସହ କିପରି ପୁନର୍ବାର ସମ୍ପର୍କ ସ୍ଥାପନ ହୋଇ ଉଭୟଙ୍କର ଉନ୍ନତି ହେବ ତାହାକୁ ଦେଖାଇଲେ। କିନ୍ତୁ ସାମ୍ପ୍ରତିକ ସମାଜ ସାମାଜିକ ଜୀବନର ବହୁ ଉନ୍ନତି ହୋଇଥିଲେ ମଧ୍ୟ ନିଜକୁ ବଡ଼ ଅଧିକାର ଜ୍ଞାନୀ ମନେ କରୁଥିବା ମନୁଷ୍ୟର ନିଜର ସ୍ଥିତା ଅବସ୍ଥାକୁ ନେଇ ସନ୍ଦିହାନ ପାଲଟିଛି। ତ ସତେ ସତେ ଯେପରି ଅନୁଭବ କରୁଛି ଯେ ପ୍ରତି ପଦକ୍ଷେପ ମୃତ୍ୟୁର ଶୀତଳ ଅଲିଙ୍ଗନ। ଏଥିରୁ ମୁକ୍ତି ପାଇ ବିପଥଗାମୀ ହୋଇଥିବା ବିଜ୍ଞାନିକ ପୁନର୍ବାର ସଠିକ୍ ମାର୍ଗରେ ଆଣିବାକୁ ପ୍ରୟାସ କରି ରଖିଛି। ତ ଏ ସମସ୍ତ ମୂଳ ହେତୁ ହେଉଛି ପରିବେଶର ପ୍ରଦୂଷଣ। ବାୟୁମଣ୍ଡଳ, ବାୟୁ, ଜଳ, ମୃତ୍ତିକା, ଉତ୍ତାପ ଆଦି ସମସ୍ତ ବିଭାଗ ପ୍ରଦୂଷିତ ହୋଇଥିବା ଫଳରେ ଅତୀତ ଜଙ୍ଗଲରେ ବାସ କରୁଥିବା ମନୁଷ୍ୟ ନିଜ ଜୀବନକୁ ନେଇ ଯେତିକି ଭୟଭୀତ ନଥିଲା, ବର୍ତ୍ତମାନ ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ରହୁଥିବା ସଭ୍ୟ ମଣିଷ ଅଧିକ ଭୟଭୀତ ହେଉଛି। ତ ଏ ସମସ୍ତ ରହସ୍ୟ ପରିବେଶ ବିଜ୍ଞାନ ଭିତ୍ତିକ ସାହିତ୍ୟ ତା'ର ମାନେ କଳେବର ସ୍ଥାନ ଦେଇଥାଏ। ତ ଦେଖନ୍ତୁ, ପରିବେଶ ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ହେଲା। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ବହୁତ ସରଳ ଭାଷାରେ ଏହା ଲେଖା ହେଇଛି, ଆପଣମାନଙ୍କୁ ମାନେ କିଛି ଡିଫିକଲ୍ଟ ଲାଗୁନଥିବ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଗୋଟିଏ ଗୋଟିଏ ଶବ୍ଦର କିଛି ଅସୁବିଧା, ମାନେ କଷ୍ଟଲି ୱାର୍ଡ଼ କିଛି ଆପଣମାନଙ୍କୁ କିଛି ଦିଆହେଇନି। ତ ଆପଣ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କିନ୍ତୁ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ଓ ତତ୍ତ୍ୱ ଜାଣିବା ହେଲା। ତ ଦେଖନ୍ତୁ, ଆପଣମାନେ ଇଜିରେ ଆପଣ ଲେଖିପାରିବେ। ଏହାକୁ କେମିତି ଲେଖିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପରିବେଶ ବିଜ୍ଞାନ ହେଉଛି ପରିବେଶର ଏକ ସୁନିଶ୍ଚିତ ବିଧିବଦ୍ଧ ଅନ୍ୱେଷଣ। ତ ଏହି ପରିବେଶ ଉପରେ ମନୁଷ୍ୟର ସୁଖ ସମୃଦ୍ଧି ନିର୍ଭର କରେ। ତେଣୁ ପରିବେଶର ସମେତ ବୈଜ୍ଞାନିକ ତଥ୍ୟ ସମ୍ପର୍କ ଜାଣିବା ଜରୁରୀ। ତ ଏହାର ମୂଳ କାରଣଟି ହେଉଛି ପରିବେଶର ବିଭିନ୍ନ ଉପାଦାନକୁ ଜାଣିବା ସହିତ ପରିବେଶ ବିଜ୍ଞାନ ଭିତ୍ତିକ ସାହିତ୍ୟକୁ ସହଜରେ ପଠନ କରିବା। ତ ପରିବେଶର ଉପାଦାନ, କମ୍ପୋନେଣ୍ଟ ଅଫ୍ ଏନଭାୟରମେଣ୍ଟାଲ। ଯଦି ପରିବେଶର ଚାରି ଗୋଟି ମୁଖ୍ୟ ଉପାଦାନ ରହୁଛି, ସେଗୁଡ଼ିକ ହେଉଛି ବାୟୁମଣ୍ଡଳ ହେଲା, ବାୟୁମଣ୍ଡଳ ଆଟମୋସ୍ଫିୟର ଯେଉଁ ବାୟୁମଣ୍ଡଳ, ହାଇଡ୍ରୋସ୍ଫିୟର ଅଶ୍ମମଣ୍ଡଳ ବା ଶିଲାମଣ୍ଡଳ, ଲିଥୋସ୍ଫିୟର ଯେଉଁଟା ଜୀବମଣ୍ଡଳ, ବାୟୋସ୍ଫିୟର ହେଲା। ତ ଜାଣିବା ଗୋଟେ ଗୋଟେ କରି। ଦେଖନ୍ତୁ, ବାୟୁମଣ୍ଡଳ ଆଟମୋସ୍ଫିୟର କାହାକୁ କୁହାଯାଏ? ଏକ୍ଜାମ୍ରେ ଆସିପାରେ ଆପଣଙ୍କୁ 2 ମାର୍କ, 3 ମାର୍କ ଏହା ଏକ୍ଜାମ୍ରେ ଆସେ। ତ ସମଗ୍ର ପୃଥିବୀକୁ ବାୟୁମଣ୍ଡଳକୁ ଚାଦର ପରି ଘୋଡ଼ାଇ ରଖିଛି। ଏହି ବାୟୁମଣ୍ଡଳ ସେଥିରେ ଥିବା ବିଭିନ୍ନ ଗ୍ୟାସ୍ର ଏକ ନିର୍ଦ୍ଦିଷ୍ଟ ମିଶ୍ରଣ ଯୋଗୁଁ ଏ ପୃଥିବୀର ଜୀବନ ପ୍ରକାଶ ସମ୍ଭବ ହୋଇପାରୁଛି। ତ ଯବକ୍ଷାରଜାନ, ନାଇଟ୍ରୋଜେନ୍, ଅମ୍ଳଜାନ, ଅକ୍ସିଜେନ୍ ବାୟୁମଣ୍ଡଳର ଦୁଇଟି ମୁଖ୍ୟ ଗ୍ୟାସ୍। ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟରେ ଉଦ୍ଜାନ, ଅଙ୍ଗାରକାମ୍ଳ, ଓଜୋନ ଗ୍ୟାସ୍ ରହିଛି। ତ ନିମ୍ନରେ ଏହି ସାରଣୀ ଦିଆଗଲା। ଏହି ସାରଣୀରେ ଦିଆଯାଇଥିବା ଗ୍ୟାସ୍ର ପରିମାଣ ଏକ ସୁସ୍ଥ ବାୟୁମଣ୍ଡଳ ସୂଚନା ଦେଇଥାଏ ହେଲା। ବାୟୁମଣ୍ଡଳ ଗଲା। ତ ଆପଣ ମନେ ରଖନ୍ତୁ, ଯୌଗିକ ଉପାଦାନ ଓ ଶତକଡ଼ା, ଏହାକୁ ଆପଣ ମନେ ରଖନ୍ତୁ, ଏକ୍ଜାମ୍ରେ ପଢ଼ି ବି ପାରେ ହେଲା। ତ ଦେଖନ୍ତୁ, ନେକ୍ସଟ ଯିବା ସମ ବାୟୁମଣ୍ଡଳ ହୋମୋସ୍ଫିୟର, ବିଷମ ବାୟୁମଣ୍ଡଳ ହେଟୋସ୍ଫିୟର। ଏଠି ଦେଖନ୍ତୁ, ଆମେ ଏଠି ପଢ଼ିବା ଟ୍ରାପୋସ୍ଫିୟର ହେଲା। ଟ୍ରାପୋସ୍ଫିୟର କ'ଣ ଦେଖନ୍ତୁ, ଏହା ବାୟୁମଣ୍ଡଳର ସବା ତଳ ସ୍ତର ଏବଂ ସମୁଦ୍ର ପତନ ଠାରୁ ଏହାର ହାରାହାରି ଉଚ୍ଚତା ପ୍ରାୟ 10 କିଲୋମିଟର। ଏଥିରେ ଜଳୀୟ ବାଷ୍ପର ପରିମାଣ ସାଧାରଣତଃ 0ରୁ ଶତକଡ଼ା 4 ପର୍ଯ୍ୟନ୍ତ ଥାଏ। ଏହି ସ୍ତରରେ ଯଥେଷ୍ଟ ସଲଫେଟ୍ ଥାଏ ତଥା ଏଥିରେ ଦ୍ରୁତ ବାୟୁଚଳନ ସହିତ ମେଘ ସୃଷ୍ଟି ହୋଇଥାଏ। ଏହି ସ୍ତରର ଉପରକୁ ଭାଗକୁ ଟ୍ରୋପୋସ୍ଫିୟର କୁହାଯାଏ ହେଲା। ଟ୍ରୋପୋସ୍ଫିୟର କାହାକୁ କୁହାଯାଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଯିବା, ନେକ୍ସଟ ଆମେ ଯିବା ଷ୍ଟ୍ରାଟୋସ୍ଫିୟର ହେଲା। 2 ନମ୍ବର ଅଛି ଆମର ଷ୍ଟ୍ରାଟୋସ୍ଫିୟର। ଦେଖନ୍ତୁ, ଏହି ସ୍ତର ଷ୍ଟ୍ରାଟୋସ୍ଫିୟର ଠାରୁ ପ୍ରାୟ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ତଥା ସମୁଦ୍ର ପତନ ଠାରୁ ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ଉପର ଭାଗକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏଥିରେ ଜଳୀୟ କଣା ପ୍ରାୟତଃ ନଥାଏ। ଜଳବାୟୁ ସଂକ୍ରାନ୍ତୀୟ କୌଣସି ଘଟଣା ଏଠାରେ ପ୍ରାୟ ଦେଖାଯାଇନଥାଏ। ଏହି ସ୍ତରରେ ଓଜୋନ ବାଷ୍ପ ଯଥେଷ୍ଟ ପରିମାଣରେ ଥାଏ, ଯାହାକୁ ଓଜୋନସ୍ଫିୟର କୁହାଯାଏ ହେଲା। ଦେଖନ୍ତୁ, ମେସୋସ୍ଫିୟର। ମେସୋସ୍ଫିୟର କ'ଣ? ମେସୋସ୍ଫିୟର ଜାଣିବା। ଏହା ଟ୍ରୋପୋସ୍ଫିୟର ଉପରେ ଅବସ୍ଥିତ। ଏଠାରେ ଶୀତଳ ଉତ୍ତାପ ସହିତ ଅତି ନିମ୍ନ ବାୟୁମଣ୍ଡଳୀୟ ଚାପ ଅନୁଭୂତ ହୁଏ। କେଉଁଠି? ଆମର ମେସୋସ୍ଫିୟର। ଏବଂ ଥର୍ମୋସ୍ଫିୟର, 4 ନମ୍ବର ଆମର ରହୁଛି ଥର୍ମୋସ୍ଫିୟର କ'ଣ? ଏହା ମେଜୋପଜର ଉପର ଭାଗରେ ଅବସ୍ଥିତ। ଏହା ପ୍ରାୟ 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। କେଉଁଟା? ଥର୍ମୋସ୍ଫିୟର।
ହେଲା, ସରି, ମେଜୋସ୍ଫିୟର କହିଲେ ନା, ଏହା ମେଜୋସ୍ଫିୟର। ଦେଖନ୍ତୁ, ଏହା ଷ୍ଟ୍ରାଟୋସ୍ଫିୟର ଉପରିସ୍ଥ ଅବସ୍ଥିତ। ଏଠାରେ ଶୀତଳ ଉତ୍ତପ୍ତ ସହିତ ଅତି ନିମ୍ନ ବାୟୁମଣ୍ଡଳ ଚାପ ଅନୁଭୂତ ହୋଇଥାଏ। ତାପରେ ଥର୍ମୋସ୍ଫିୟର। ଥର୍ମୋସ୍ଫିୟର ଏହା ମେଜୋପଜର ଏପରି ଉପରି ଭାଗରେ ଅବସ୍ଥିତ। ଏହା ପ୍ରାୟ 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାପରେ ଦେଖନ୍ତୁ ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର କ'ଣ? ଏହି ସ୍ତରକୁ ମହାକାଶ ଓ ଅନ୍ତରୀକ୍ଷ ସ୍ତର କୁହାଯାଏ। ଏହା ଥର୍ମୋସ୍ଫିୟର ସ୍ତରର ଉପରି ଭାଗରେ ପ୍ରାୟ 32,190 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ତାପରେ ଦେଖନ୍ତୁ ବାୟୁମଣ୍ଡଳ ବା ଜଳମଣ୍ଡଳ। ବାୟୁମଣ୍ଡଳ ବା ଜଳମଣ୍ଡଳ କାହାକୁ କୁହାଯାଏ? ଦେଖନ୍ତୁ, ଏହାର ସର୍ଟ କ୍ୱେଶ୍ଚିନ୍ ପଡ଼େ ହେଲା। ବାୟୁମଣ୍ଡଳ, ଜଳମଣ୍ଡଳ, ଏହାର ସର୍ଟ କ୍ୱେଶ୍ଚିନ୍ ପଡ଼େ, ଆଉ କିଛି ନାହିଁ। ଏମିତି ଜଷ୍ଟ ଆପଣମାନଙ୍କୁ ଜୀବମଣ୍ଡଳ କାହାକୁ କୁହାଯାଏ, ଏମିତି ସବୁ ଦେଇଛି। ଦେଖନ୍ତୁ, ମୁଁ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକଟି PDF ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଦେଉଛି। ତ ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ। ଏହାର ମୁଁ PDF ପଢ଼ି ଛାଡ଼ିଦେବି, ଆପଣ ଏଇ PDFକୁ ପଢ଼ିପାରିବେ ବା ନୋଟ୍ ଡାଉନ୍ କରିପାରିବେ। ତ ମୁଁ ଭିଡ଼ିଓକୁ ଆଉ ଏତେ ମାନେ ଆଗକୁ ମୁଁ ନେବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ଭିଡ଼ିଓ ଲେନ୍ଦି ବି ହେଇଯାଉଛି। ତ ଏହାର ମୁଁ PDF ଛାଡ଼ିଦେବି, ଆପଣମାନେ PDF ପଢ଼ିପାରିବେ ହେଲା। ତ ମୁଁ ଭିଡ଼ିଓକୁ ଏଠି ସ୍କିପ୍ କରୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ବା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ତ ଭିଡ଼ିଓକୁ ଏଠି ରଖୁଛି, ଧନ୍ୟବାଦ।